ଖାତା କଲମ ଧରି ପାଠ ପଢ଼ିବା ବୟସରେ ପିଲା ଜନ୍ମ କଲା 15 ବର୍ଷର ଝିଅ। ସେ ପୁଣି ପେଟ କାଟୁଛି କହି ମେଡିକାଲ ଯାଇଥିବା ବେଳେ ମେଡିକାଲ ହିଁ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛି। ଏମିତିକି ଘର ଲୋକେ କେହି ପାଖରେ ନଥିବା ବେଳେ ଜନ୍ମ ହୋଇଥିବା ଶିଶୁର ଅବସ୍ଥା ଗୁରୁତର ଥିବାରୁ ଧରା ପଡ଼ିଥିଲା ସବୁ ସତ। ଖବର ଯାଇ ପହଞ୍ଚିଥିଲା ପରିବାର ଲୋକଙ୍କ କାନରେ। ପରିବାର ଲୋକେ ଆସି ଦେଖିଲା ବେଳକୁ ପେଟ କାଟୁଛି କହି ମେଡିକାଲ ଆସିଥିବା ଝିଅ ଏକ ପିଲା ଜନ୍ମ କରିଥିବା ବେଳେ ଜନ୍ମ ହୋଇଥିବା ପିଲା ଏବେ ଜୀବନ ମରଣ ସହ ସଂଘର୍ଷ କରୁଛି, ଯାହାକୁ ଦୃଷ୍ଟିରେ ରଖି ତାକୁ ତୁରନ୍ତ କଟକକୁ ସ୍ଥାନାନ୍ତରିତ କରାଯାଇଛି।
ମେଡ଼ିକାଲ ଡେଲିଭରି ପେସେଣ୍ଟ ପାଇଁ ଆସିଥିଲୁ। ସେ ତାଙ୍କୁ ଇଏ କରିଛନ୍ତି। ସେମାନେ ଆଶା ଦିଦିମାନେ ଫୋନ୍ କଲେ, କହିଲେ ତୁମର ଗାର୍ଡ଼ିଆନ୍ ଆସିନାହାନ୍ତି, ତୁମେ ଆସିଲେ ଆମେ ଛୁଆଙ୍କର ଗୋଟେ ବଥ ହେଇଛି, ସେଇଟା କଟକ ରିପୋର୍ଟ କରିବେ, ସେଇଟା ପାଇଁ ଆମେ ପିଲା ଆଜିକାଲି କ'ଣ କରିବା, ଝିଅ ଛୁଆଙ୍କର ଆଜିକାଲି କ'ଣ କରିବା କୁହନ୍ତୁ? ଆମେ ରିପୋର୍ଟ ଦେଖିନୁ 15 ବର୍ଷ।
ଦର୍ଶକ ବନ୍ଧୁ, ଯାଜପୁରର ଜଣେ 15 ବର୍ଷୀୟ ନାବାଳିକା ଏକ କନ୍ୟା ସନ୍ତାନକୁ ପ୍ରସବ କରିଛନ୍ତି। ଘଟଣାରେ ଶିଶୁ ସୁରକ୍ଷା ବିଭାଗ ହସ୍ତକ୍ଷେପ କରିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଖବର ମୁତାବିକ, ଯାଜପୁର ଜିଲ୍ଲାର କୁଆଖାଇ ଥାନା ଅନ୍ତର୍ଗତ ହରିପୁର ଅଞ୍ଚଳରେ ଜଣେ ଆଦିବାସୀ 15 ବର୍ଷୀୟ ନାବାଳିକା ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ଗତକାଲି ରାତିରେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ସେଠାରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଛି। ଖବର ପାଇ ଯାଜପୁର ଶିଶୁ ସୁରକ୍ଷା ୟୁନିଟକୁ ଅବଗତ କରାଯାଇଥିଲା। ପରେ ଚାଇଲ୍ଡ ଲାଇନ୍ ପକ୍ଷରୁ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଘଟଣା ସମ୍ପର୍କରେ ଅବଗତ ହେବା ସହ ନାବାଳିକାର ନାବାଳକ ସ୍ୱାମୀକୁ ମେଡିକାଲରେ ଥିବା ପୋଲିସ ଫାଣ୍ଡିରେ ଅଟକ ରଖାଯାଇଛି।
ମୁଁ ଏ ସଂକ୍ରାନ୍ତରେ ଆମର ପୋଲିସ ଠାରୁ ଖବର ପାଇଛି। ତୁରନ୍ତ ମୁଁ ଆମର ଚାଇଲ୍ଡ ହେଲ୍ପ ଲାଇନ୍ କି ମେଡ଼ିକାଲକୁ ପଠାଇଥିଲୁ ଏବଂ ଇତିମଧ୍ୟରେ ଡକ୍ଟର ତାକୁ ରେଫର କରିଛନ୍ତି। ପିଲା ନବଜାତକର କଣ୍ଡିସନ ବା ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ନଥିବାରୁ ତାକୁ ରେଫର କରିଛନ୍ତି। ଆମେ ୟା ପରେ ମଧ୍ୟ ନଜର ରଖିଛୁ ଏବଂ ତୁରନ୍ତ ୟା ବିଧିବଦ୍ଧ ଭାବେ ଆମର ଏଫଆଇଆର ରେଜିଷ୍ଟ୍ରେସନ ହେବ। ସିଏ ଝିଅ ଆନୁମାନିକ 15 ବର୍ଷ ହେବ। ତାର ଆଧାର ବି ଆମେ ଆଣିଛୁ। 18 ବର୍ଷ, 18 ବର୍ଷ। ସିଏ ଶୁଣାଯାଉଛି ଯେ ଏଲୋପମେଣ୍ଟ ହେଇଥିଲା ଅଥବା ଚାଇଲ୍ଡ ମ୍ୟାରେଜ।
ଯାଜପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।